ମୋ ନାଁ ଦୁର୍ଗା ନାୟକ ଆଉ ହେଉଛି ମୋ ବୟସ 15। ତ ଆମେ ସେଦିନ ଶୁକ୍ରବାର ସନ୍ଧ୍ୟା ସମୟରେ ଯାଇଥିଲୁ ଝାଡ଼ା, ଆଉ ସେମାନେ ସେ ନଟରେ ଆମକୁ ଚା ଡୁଙ୍ଗୁଥିଲେ। ତ ଆମ ପାଖକୁ ତାପରେ ଆସିଲେ, ଆସିକି ତାପରେ ସେ ଆମ ପାଣି ଯେଉଁ ଢାଳି ନେଇଥିଲୁ ଲୋଟାରେ, ସେ ଢାଳି ଦେଇକି ତାପରେ ଆମ ହାତ ଜବରଦସ୍ତ ଜୋର ଭିଡ଼ିଲେ। ତାପରେ ଆମେ ନିଜକୁ ବଞ୍ଚାଇବା ପାଇଁ ତାପରେ ଆମେ ବସ୍ତି ଲୋକଙ୍କୁ ଡାକିଲୁ। ତାପରେ ବସ୍ତି ଲୋକଙ୍କୁ ଡାକିଲୁ, ତାପରେ ଯେଉଁ ଭାଇମାନେ ସମସ୍ତେ ଗଲେ, ତାପରେ ତାକୁ ସେ ଟାଣିକି ଧରିକି ଆସିଲେ ଦୁଇ ଚାପୁଡ଼ା ବଜେଇକି। ତାପରେ ଆମ ସାହିକୁ ଆଣିଲେ, ତାପରେ ଆଣିକି ପୋଲିସ ଷ୍ଟେସନ ନେଇଗଲେ। ଆଉ
ଆଦିବାସୀ ଝିଅ ବୋହୂମାନେ ପଡ଼ିଆକୁ ସ୍ୱଚ୍ଛ କରିବାକୁ ଯାଇଥିବା ସମୟରେ କିଛି ମୁସଲମାନ ଯୁବକମାନଙ୍କର ଦୁର୍ବ୍ୟବହାର ଅଭିଯୋଗ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ପଞ୍ଚାୟତର ବାସିନାଥପୁର ଗ୍ରାମରେ 50ରୁ ଅଧିକ ପରିବାର ବସବାସ କରନ୍ତି। ରାଜ୍ୟ ସରକାରଙ୍କର ଗରିବ ଗୁରୁବା ଏବଂ ଆଦିବାସୀ ହରିଜନ ଭଳି ପରିବାରଙ୍କ ପାଇଁ ନାହିଁ ନଥିବା ଯୋଜନା ପରେ ଯୋଜନା କରିଚାଲିଛନ୍ତି। କିନ୍ତୁ ଏହି ସୁକିନ୍ଦା ପଞ୍ଚାୟତରେ ବସବାସ କରୁଥିବା ବିଶିନାଥପୁର ଗ୍ରାମରେ ସ୍ୱଚ୍ଛ କରିବା ନିମନ୍ତେ ରାଜ୍ୟ ସରକାରଙ୍କର ପାଇଖାନା ଯୋଜନାରୁ ବଞ୍ଚିତ ଅଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ସ୍ୱଚ୍ଛ କରିବା ନିମନ୍ତେ ପାଇଖାନା ନଥିବାରୁ ଅଧିକାଂଶ ପରିବାର ଲୋକେ ସ୍ୱଚ୍ଛ କରିବା ପାଇଁ ପଡ଼ିଆକୁ ଯାଇଥାନ୍ତି। ଗତ 3/7/2020 ତାରିଖରେ ସେହି ଗ୍ରାମର କିଛି ନାବାଳିକା ଯୁବତୀ ଏବଂ କିଛି ବିବାହିତା ମହିଳାମାନେ ପଡ଼ିଆକୁ ସ୍ୱଚ୍ଛ କରିବାକୁ ଯାଇଥିବା ସମୟରେ ସେହି ଗ୍ରାମର 3 ଜଣ ମୁସଲମାନ ଯୁବକ ଯଥା ଜାନୁ ଖାନ, ସଫିର ଖାନ, ଲଟୁ ଖାନ ନିଶା ଅବସ୍ଥାରେ ସେହି ଜାଗାକୁ ଯାଇ ସ୍ୱଚ୍ଛ କରୁଥିବା ଅବସ୍ଥାରେ ମହିଳା ଓ ନାବାଳିକା ଯୁବତୀମାନଙ୍କୁ ଲୁଚି ଲୁଚି ଦେଖୁଥିବା ଧରା ପଡ଼ିଯିବାରୁ ମହିଳା ଏବଂ ନାବାଳିକା ଯୁବତୀମାନେ ସ୍ୱଚ୍ଛ କରୁଥିବା ଜାଗାକୁ ଯାଇ ତାଙ୍କ ଲୋଟାରେ ଥିବା ପାଣିକୁ ଢାଳିଦେବା ସହିତ ତାଙ୍କ ହାତକୁ ଧରି ଟଣା ଓଟରା କରିଥିଲେ ଏବଂ ଠିକ୍ ସେହି ସମୟରେ ଆଉ ଜଣେ ଯୁବତୀ ଦୌଡ଼ି ଦୌଡ଼ି ଯାଇ ସେହି ଗ୍ରାମର କିଛି ଯୁବକ ଭାଇମାନଙ୍କୁ ଡାକି ଆଣି ଦୁର୍ବ୍ୟବହାର କରୁଥିବା 3 ଜଣ ମୁସଲମାନ ଯୁବକଙ୍କୁ କାବୁ କରି ନିଜ ଗାଁ ମଝିରେ ଥିବା ମଣ୍ଡପ ପାଖକୁ ନେଇଯାଇଥିଲେ। ଏହି ଘଟଣାକୁ ଭିତ୍ତି କରି ଗତ 3 ତାରିଖ ଦିନ ସମୟ ପ୍ରାୟ ରାତି 8ଟା ସମୟରେ ଚିନୁ ନାୟକ ଏବଂ ତାଙ୍କର ସାଥୀମାନେ ସୁକିନ୍ଦା ଥାନାକୁ ଯାଇ ଦୁର୍ବ୍ୟବହାର କରିଥିବା 3 ଜଣ ମୁସଲମାନ ଯୁବକଙ୍କ ନାମରେ ଏକ ଏତଲା ପ୍ରଦାନ କରିଥିଲେ। ଏହି ଘଟଣାକୁ ନିନ୍ଦା କରି ସୁକିନ୍ଦା ବଜରଙ୍ଗ ଦଳର ଶତାଧିକ କାର୍ଯ୍ୟକର୍ତ୍ତା ସୁକିନ୍ଦା ଥାନା ସାମ୍ନାରେ ପହଞ୍ଚି ବିଶିନାଥପୁର ଗ୍ରାମବାସୀଙ୍କ ସହିତ ଆଲୋଚନା କରି କହିଥିଲେ କି ପରବର୍ତ୍ତୀ ସମୟରେ ଯଦି ଯୁବକମାନେ ହିନ୍ଦୁ ମା ଭଉଣୀମାନଙ୍କୁ ଏମିତି ହଇରାଣ କିମ୍ବା ଦୁର୍ବ୍ୟବହାର କରନ୍ତି, ତାହେଲେ ତାଙ୍କୁ ବଜରଙ୍ଗ ଦଳ ପୂର୍ଣ୍ଣ ସମର୍ଥନ କରିବେ ବୋଲି ସୂଚନା ଦେଇଛନ୍ତି।
ସୁକିନ୍ଦାରେ ସେ ବିଶ୍ୱନାଥପୁର ପାଖରେ ସେ କିଛି ମୁସଲମାନ ବସ୍ତି ଅଛି, ସେ ଜାଗାରେ ଆମର ହିନ୍ଦୁ ଭାଇମାନଙ୍କୁ ଟର୍ଚର କରାଯାଉଛି। କିଛି ଝିଅ ବୋହୂଙ୍କୁ ବି ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ଶୁଣିବାକୁ ମିଳିଲା, ଯାହାକୁ ନେଇକି ଆଜି ସେମାନେ ସେଠିକାର ବାସିନ୍ଦାମାନେ ଆସିକି ସୁକିନ୍ଦା ଥାନା ଘେରାଉ କଲେ। ତାଙ୍କ ସହିତ ଆମେ ସୁକିନ୍ଦା ବଜରଙ୍ଗ ଦଳ ସହଯୋଗ କରିଛି। ଆଉ ଏଭଳି ଆଗକୁ ନ କରିବା ପାଇଁ ଆମେ ଆମର ସୁକିନ୍ଦା ଥାନାର ଅଧିକାରୀମାନେ କହିଛନ୍ତି ଯେ ଆମେ ଏହାର ତଦନ୍ତ କରିବୁ, ତଦନ୍ତ କରିକି ଉପଯୁକ୍ତ ନ୍ୟାୟ ଦେବୁ।
ତେବେ ସୂଚନା ଥାଉ କି ଏହି ଏତଲାକୁ କାଉଣ୍ଟର କରି ସ୍ୱଚ୍ଛ କରିବାକୁ ଯାଇଥିବା ମହିଳା ଓ ନାବାଳିକା ଯୁବତୀମାନଙ୍କର ବାପା, ଭାଇ ଓ ତାଙ୍କ ସ୍ୱାମୀମାନଙ୍କ ନାମରେ ଏକ ମିଥ୍ୟା ମକଦ୍ଦମା କରିବା ସହିତ ସେମାନଙ୍କ ଘର ପୋଡ଼ିଦେବା ଏବଂ ସେମାନଙ୍କୁ ମାଡ଼ ମାରି ସେମାନଙ୍କର ଗୋଡ଼ ହାତ ଭାଙ୍ଗିଦେବା ସହିତ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି ସେହି ଗ୍ରାମର ଅଜୟ ନାୟକ ଗଣମାଧ୍ୟମ ଆଗରେ କରିଛନ୍ତି ଅଭିଯୋଗ।
କରୁଛୁ ମିଡ଼ିଆ ବାଲାଙ୍କୁ, ମିଡ଼ିଆ ବାଲା ଅଛନ୍ତି ବୋଲି କିଛିଟା ପରିଚୟ ନେଇକି ବହୁତ ଅସୁବିଧାରେ ଯାଇକି ସେ ବଞ୍ଚଉଛନ୍ତି ଗରିବ ଲୋକକୁ ଏବଂ ଗରିବର ବସ୍ତି ଯେଉଁଠି ଅଛନ୍ତି ମୁସଲମାନ ଯାଇକି ସେଠି ଧମକ ଚମକ ଦେଉଛନ୍ତି, ହାଣିଦେବେ ବୋଲି କହୁଛନ୍ତି, କହିଲେ ତୁମେ ଏଠି ରଖିଦେବୁନି, ନିଆଁ ଲଗେଇଦେବୁ ତୁମ ଘରେ ପଶିକି। ତେଣୁକରି ଆମେ ମିଡ଼ିଆ ବାଲା ଫୋନ୍ କଲା ଭିତରେ ସେ ଆସିକି ଆମକୁ ବହୁତ ଜାଗାରୁ ଉଦ୍ଧାର କରିଛନ୍ତି। ଏବେ ଗୋଟେ ଘଟଣା ହେଇଛି, ଆମର ଝିଅ ପିଲା ଯାଇଥିଲେ ଝାଡ଼ା ଗଲାବେଳେ ସିଏ ଆଜ୍ଞା ଯାଇକି ସେ ନଟାରେ ଡୁଙ୍ଗୁଛନ୍ତି। ଡୁଙ୍ଗିଲା ଭିତରେ ଇଏ ଯେତେବେଳେ ଝିଅ ଛୁଆ କିରୁ ତାକୁ ଦୌଡ଼ିକି ଆସି ଜଣେ ଗୋଟେ ହାତକୁ ଟଣା ଉତରା କଲା, ଚିରାଡ଼ି ଡାକିଲା, ଚିରାଡ଼ି ଡାକିଲା ଭିତରୁ ଗାଁ ବାସୀ ଦୌଡ଼ିଲେ। ଦୌଡ଼ି ଗଲାବେଳେ ଆଜ୍ଞା ସେ ନଟାରେ ଯାଇକି ଦୌଡ଼ିକି ପଶିଲା। ପଶିଲା ଭିତରେ ଇଏ ଆମର କେତେଟା ପିଲା ଥିଲେ ସବୁ ଯାଇକି ସେ ନଟା ତା ଭିତରେ ଘୋଷାରିକି ଧରିକି ଆସିଲେ। ଧରିକି ଆସିଲା ଭିତରେ ତାକୁ ଥାନାରେ ଆଜ୍ଞା ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ଭିତରେ ଦୁଇ ଥର ଆଜ୍ଞା ଏଫଆଇଆର୍ ଦେଇଛୁ। ତେଣୁକରି ପ୍ରଶାସନ ଆମର କିଛି ବୁଝୁନାହାନ୍ତି। ତେଣୁକରି ଆମେ ଗରିବ ଆଦିବାସୀ ଲୋକ ବୋଲି ଆମ କଥା ବୁଝୁନାହାନ୍ତି। ଆଜି ଆମ ଝିଅ ବୋହୂକୁ ସେ ପଠାଣମାନେ ରେପ୍ କରିବେ ଆଜ୍ଞା, ତାପରେ ଯାଇକି ବୁଝିବେ। ଆଉ ତାପରେ ଆମକୁ ସେ କହିଛନ୍ତି ଏବେ ମିଟିଂ କରିକି ଯେ ଏ ସପ୍ରି ମିଆଁ କହିଛି, କହିଲା ଯେ ବିଶ୍ୱନାଥପୁର ଅଜୟ ନାୟକକୁ ଆଗେ ହାଣିମୁ, ତା ଭାଇକି ପଛେ ହାଣିମୁ, ତା ଘରେ ପଶିକି ଝିଅ ବୋହୂକୁ ନମୁ। ଏଇ ଆଜ୍ଞା ଆମକୁ ବହୁତ ଆକ୍ଷେପ କରି କହୁଛନ୍ତି। ତେଣୁ ଆମେ ଗରିବ ଆଦିବାସୀ ଲୋକ ବୋଲି ଆମେ ଆଜ୍ଞା କିଛି କହିପାରୁନୁ। ତେଣୁ ମିଡ଼ିଆ ଭାଇମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ସେମାନେ ଆମ କତିରେ ଯାଇକି ପହଞ୍ଚିକି ଏ ଡାଟା ଆଣିକି ଆସିକି ଯେଉଁ ଆମର ଟିଭି ଚ୍ୟାନେଲ୍ ହେଉ, ଯେଉଁ ମାଧ୍ୟମ ଛାଡ଼ୁଛନ୍ତି, ତେଣୁକରି ଟିଭି ଚ୍ୟାନେଲ୍ ମାଧ୍ୟମ ଦେଖିକି ଆପଣ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରି କହୁଛୁ ଯେ ପ୍ରଶାସନ ଆର ପଦକ୍ଷେପ ନିଅନ୍ତୁ, ଆମକୁ ଉଚିତ ନ୍ୟାୟ ଜାଗା ଦିଅନ୍ତୁ।
ଏହି ଘଟଣା ଆଜିକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୋଗକାରୀ ସୁକିନ୍ଦା ଥାନାକୁ କୌଣସି ସୁଫଳ ନ ପାଇବାରୁ ସେହି ଗ୍ରାମର 60ରୁ ଅଧିକ ମହିଳା ଓ ଯୁବକ ସୁକିନ୍ଦା ଥାନାକୁ ଆସି ପ୍ଲାକାର୍ଡ ଧରି ସୁକିନ୍ଦା ଥାନା ସାମ୍ନାରେ ଧାରଣାରେ ବସିବା ସମୟରେ ସୁକିନ୍ଦା ଥାନାର ଏସ୍ଆଇ ଇନାମୁଲ ହକ୍ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବାରୁ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ। ପରେ ପରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ, କାଳିଆପାଣି ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମୁଦୁଲି, କଳିଙ୍ଗନଗର ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ, ସୁକିନ୍ଦା ଥାନା ଏଏସ୍ଆଇ ଇନାମୁଲ ହକ୍ ଏବଂ ସୁକିନ୍ଦାର କିଛି ବୁଦ୍ଧିଜୀବୀ ସୁକିନ୍ଦା ଥାନାରେ ପହଞ୍ଚି ପ୍ରାୟ 2 ଘଣ୍ଟାର ଆଲୋଚନା ପରେ ଉଭୟ ପକ୍ଷଙ୍କ ଏତଲାକୁ ତର୍ଜମା କରି ଦୋଷୀଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିବେ ବୋଲି ଶ୍ରୀ ଶତପଥୀ ସୂଚନା ଦେବାରୁ ବିଶ୍ୱନାଥପୁର ଗ୍ରାମର ଗ୍ରାମବାସୀମାନେ ଗ୍ରାମକୁ ଫେରି ଯାଇଥିଲେ। ସୁକିନ୍ଦାରୁ ଅଂଶୁମାନ ବେହେରାଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।